ହଁ ଫ୍ରେଣ୍ଡସ୍, ସରକାର ପୁଣି ଥରେ କାଳିଆ ଯୋଜନା ସାଇଟ୍କି ଓପନ୍ କରିଦେଇଛନ୍ତି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ଆପଣ କାଳିଆ ଯୋଜନାରେ ଆପ୍ଲାଏ କରିପାରିବେ। ଯଦି ଆପଣ ଚାଷୀ ହୋଇଥିବେ ତ ଚାଷୀରେ ଆପ୍ଲାଏ କରିବେ। ଯଦି ଆପଣ ଭୂମିହୀନ ହୋଇଥିବେ, ତେବେ ଭୂମିହୀନରେ ଆପ୍ଲାଏ କରିପାରିବେ। ତ ବେଟର୍ ରହିବ ଆପଣ ଚାଷୀରେ ଆପ୍ଲାଏ କରିବେ, କାହିଁକିନା ଯେଉଁମାନେ ଚାଷୀରେ ଆପ୍ଲାଏ କରନ୍ତି ସେମାନେ କାଳିଆ ଯୋଜନା ବେନିଫିଟ୍ ବହୁତ ଭଲ ଭାବରେ ପାଆନ୍ତି, ଆଉ ଯେଉଁମାନେ ଭୂମିହୀନ ସେମାନେ କେବଳ 12,500 ପାଆନ୍ତି। ଯଦି ଆପଣ ଚାଷୀରେ ଆପ୍ଲାଏ କରୁଛନ୍ତି, ତ ଭବିଷ୍ୟତରେ ଆପଣ ପିଏମ୍ କିଷାନ ଟଙ୍କା ମଧ୍ୟ ପାଇପାରିବେ। କିନ୍ତୁ ଯଦି ଭୂମିହୀନରେ ଆପ୍ଲାଏ କରିବେ, ତ ଆପଣ ପିଏମ୍ କିଷାନରେ ଯେଉଁ ବର୍ଷକୁ 6000 ଟଙ୍କା ମିଳୁଥାଏ, ତ ସେ ପଇସା କେବେ ବି ପାଇବେ ନାହିଁ। ହଁ ଫ୍ରେଣ୍ଡସ୍, ଏବେ ଜାଣିବା ଆବେଦନ ପାଇଁ କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର। କାଳିଆ ଯୋଜନାରେ ଆପ୍ଲାଏ କରିବା ପାଇଁ ଆପଣଙ୍କ ଆଧାରରେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ରହିବା ନିହାତି ଦରକାର, କାହିଁକିନା eKYC କରିବା ପରେ ହିଁ ଆପଣ ଆପ୍ଲାଏ କରିପାରିବେ। ତ ଆପଣ ରାସନ କାର୍ଡ଼ରେ ଯେତେ ବି ମେମ୍ବର ଥିବେ, ସେମାନଙ୍କ ମଧ୍ୟରୁ କେବଳ ଜଣେ ହିଁ କାଳିଆ ଯୋଜନାରେ ଆପ୍ଲାଏ କରିପାରିବେ। ତ ତାଙ୍କରି ଆଧାରରେ ଆପଣ ମୋବାଇଲ ନମ୍ବର ଲିଙ୍କ କରିକିରି ଆପ୍ଲାଏ କରିପାରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଯେ କାଳିଆ ଯୋଜନା ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର। ଦର୍ଶକ ବନ୍ଧୁ, ଯଦି ଆପଣ କାଳିଆ ଯୋଜନା ଚାଷୀରେ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ଆଧାର କାର୍ଡ଼, ରାସନ କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ଜମି ପଟ୍ଟା ଦରକାର, ଯଦି ଆପଣ ଚାଷୀରେ ଆପ୍ଲାଏ କରୁଛନ୍ତି। ସେହିପରି ଯଦି ଆପଣ ଭୂମିହୀନରେ ଆପ୍ଲାଏ କରୁଥିବେ, ତେବେ ଆପଣଙ୍କ ରାସନ କାର୍ଡ଼, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ତା ସହିତ ଆପଣଙ୍କ ଜବ୍ କାର୍ଡ଼ ଦରକାର। ତ ଏତିକି ନେଇ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକରି ଆପଣ ବର୍ତ୍ତମାନ ଆପ୍ଲାଏ କରିପାରିବେ। ବର୍ତ୍ତମାନ ସାଇଟ୍ ଓପନ୍ ହୋଇଯାଇଛି, ଆପଣ ଆପ୍ଲାଏ କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କହିବାକୁ ଚାହିଁବି, ବେଟର୍ ରହିବ କି ଆପଣ ଚାଷୀରେ ଆପ୍ଲାଏ କରିବା ପାଇଁ। ଯଦି ଆପଣଙ୍କର ଚାଷ ଜମି ଅଛି, ତ ଚାଷ ଜମିର ରେକର୍ଡ଼ ଦେଇକରି ଆପଣ ଚାଷୀରେ ଆପ୍ଲାଏ କରିପାରିବେ, କାହିଁକିନା ଆପ୍ଲାଏ କଲେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ପିଏମ୍ କିଷାନର ସୁବିଧା ମଧ୍ୟ ପାଇପାରିବେ। ହଁ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you friends.